ନମସ୍କାର, ଉତ୍କଳ ଏକ୍ସପ୍ରେସ ସହ ମୁଁ ପ୍ରିୟରଞ୍ଜନ ଆପଣଙ୍କୁ ସ୍ୱାଗତ କରୁଛି। ପୁରା ଖବର ଦେଖିବା। ପାରାଦୀପ ଦୁଇ ଛକରେ ରାସ୍ତା ରୋକ, ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ମୃତଦେହ ରଖି ରାସ୍ତାରୋକ କରିଛନ୍ତି ନିମିଡ଼ି ବାସିନ୍ଦା। ଫଳରେ ପାରାଦୀପ କଟକ ଏବଂ ପାରାଦୀପ ଚଣ୍ଡିଖୋଲ ରାଜପଥରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଗତକାଲି ହୃଦଘାତରେ ବାବୁଲି ପଲେଙ୍କ ମୃତ୍ୟୁ ହୋଇଥିଲା। ଏନେ ବାବୁଲି କାମ କରୁଥିବା ଚେନ୍ନାଇ ରାଧା କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ ସେମାନେ ଆସିନଥିଲେ। ଫଳରେ ଏହାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। ମୃତକଙ୍କ ପରିବାରକୁ କ୍ଷତିପୂରଣ ଏବଂ ଜଣେ ସଦସ୍ୟଙ୍କୁ କମ୍ପାନୀରେ ଚାକିରି ଦେବା ଦାବିରେ ରାସ୍ତାରେ ଟାର ଜାଳି ଗ୍ରାମବାସୀ ରାସ୍ତାରୋକ କରିଛନ୍ତି। ଖବର ପାଇ ଲକ୍ ଥାନା ଏବଂ ପାରାଦୀପ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରୁଛନ୍ତି। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ଥାନା ମନ୍ତ୍ରୀ ଆମ୍ବରେ ରଙ୍ଗ ବୋଝେଇ ଟ୍ରକ୍ ଓଲଟି ଜଣେ ମୃତ, ଦୁଇ ଗୁରୁତର। ମୃତକ ଜଣକ ଟ୍ରକ୍ ହେଲ୍ପର ବୋଲି ଜଣାପଡ଼ିଛି। ଗୁରୁତର ଅବସ୍ଥାରେ ଟ୍ରକ୍ର ଡ୍ରାଇଭର ଏବଂ ହେଲ୍ପରଙ୍କୁ ଉଦ୍ଧାର କରି ବୈପାରିଗୁଡ଼ା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ରଙ୍ଗ ବୋଝେଇ ଟ୍ରକ୍ଟି କୋରାପୁଟରୁ ମାଲକାନଗିରି ଅଭିମୁଖେ ଯାଉଥିବା ଜଣାପଡ଼ିଛି। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକ ରାଙ୍ଗିନୀଗୁଡ଼ା ଗାଁ ଛକରେ ଭାରସାମ୍ୟ ହରାଇ ସିମେଣ୍ଟ ବୋଝେଇ ଟ୍ରକ୍ ଓଲଟି ପଡ଼ିବା ଫଳରେ 10 ଜଣ ଶ୍ରମିକ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 4 ଜଣ ଶ୍ରମିକଙ୍କ ଅବସ୍ଥା ଗୁରୁତର ଥିବାରୁ ସେମାନଙ୍କୁ ମାଲକାନଗିରି ମେଡିକାଲକୁ ସ୍ଥାନାନ୍ତର କରାଯାଉଛି। ଖବର ପାଇବା ପରେ ଘଟଣାସ୍ଥଳରେ ଚିତ୍ରକୋଣ୍ଡା ପୋଲିସ ପହଞ୍ଚି ଶ୍ରମିକଙ୍କୁ ଉଦ୍ଧାର କରିଥିଲା। ମଦ୍ୟପ ବାପାର ଛୁରାମାଡ଼ରେ ଭିନ୍ନକ୍ଷମ ପୁଅ ଗୁରୁତର। କେନ୍ଦ୍ରାପଡ଼ା ଜିଲ୍ଲା ନିକିରାଇ ଥାନା ଇଟିପୁର ଗ୍ରାମରେ ଘଟିଛି ଏଭଳି ଅଭାବନୀୟ ଘଟଣା। ମଦ୍ୟପ ଅବସ୍ଥାରେ ଗ୍ରାମର ସୁନାକର ମଲ୍ଲିକ ନିଜ ସ୍ତ୍ରୀ ଓ ପୁଅ ସହ ପାଟିତୁଣ୍ଡ କରିବା ସହ ଭିନ୍ନକ୍ଷମ ପୁଅକୁ ଛୁରୀରେ ଆକ୍ରମଣ କରିଥିଲେ। ଛୁରାମାଡ଼ରେ ପୁଅ ପ୍ରମୋଦ ଚେତଶୂନ୍ୟ ହେବା ପରେ ତାକୁ କେନ୍ଦ୍ରାପଡ଼ା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ତା ଅବସ୍ଥା ସ୍ଥିର ଥିବା ଡାକ୍ତର କହିଛନ୍ତି। ଘଟଣା ପରେ ଆକ୍ରମଣକାରୀ ବାପା ଫେରାର ଅଛି। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଥାନା ମଞ୍ଜୁରୀ ରୋଡ ବଜାର ନିକଟ ଏକ୍ସିସ୍ ବ୍ୟାଙ୍କ ଏଟିଏମ୍ର ଲୁଟ୍ ଉଦ୍ୟମ। ବୁଧବାର ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ଲୁଟ୍ ଉଦ୍ୟମ କରି ଏଟିଏମ୍ ଭଙ୍ଗାରୁଜା କରିଛନ୍ତି। ଏଟିଏମ୍ରୁ ଟଙ୍କା ଚୋରି ହୋଇଛି କି ନାହିଁ ସ୍ପଷ୍ଟ ହୋଇନଥିବା ବେଳେ ପୋଲିସ ଛାନଭିନ ଆରମ୍ଭ କରିଛି। କଟକ ରାଜାବଗିଚା ଶହୀଦ ଭବନଠାରେ ଡିଏଭି ପବ୍ଲିକ ସ୍କୁଲର 27ତମ ବାର୍ଷିକ ଉତ୍ସବ ମଗ୍ନୋତ୍ସବ ପାଳିତ ହୋଇଛି। ହାଇକୋର୍ଟ ବିଚାରପତି Justice P Das, Major General Basanta Mohapatra ପ୍ରମୁଖ ଅତିଥି ଭାବେ ଯୋଗଦେଇ ସ୍କୁଲର ମୁଖପାତ୍ର ପ୍ରୟାସର ଉନ୍ମୋଚନ କରିଥିଲେ। ଏ ସ୍କୁଲରେ 25 ବର୍ଷ ଶିକ୍ଷକତା କରିଥିବା ଶିକ୍ଷୟିତ୍ରୀ ତଟନୀ ମହାପାତ୍ର ଏବଂ ଆଶିଷ ପ୍ରଭା ମିଶ୍ରଙ୍କୁ ଏ ଅବସରରେ ସମ୍ବର୍ଦ୍ଧିତ କରାଯାଇଥିଲା। ପରେ ସ୍କୁଲର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଅତିଥି ତୁମ କବ୍ ଯାଓଗେ ନାମକ ହିନ୍ଦୀ ନାଟକ ପରିବେଷିତ ହୋଇଥିଲା। ଅଧ୍ୟକ୍ଷା ମୌସୁମୀ ଦାସଙ୍କ ସହ ଅନ୍ୟାନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ସହରଙ୍କୁ ଆଦିବାସୀ ମାନ୍ୟତା ପ୍ରଦାନ ସହ ସରକାରଙ୍କ ଅନୁସୂଚିତ ଜାତି ଏବଂ ଜନଜାତି ତାଲିକାର କ୍ରମାଙ୍କ 59ରେ ଇଂରାଜୀ ଶବ୍ଦ ସାଉରାକୁ ପରିବର୍ତ୍ତନ ଦାବି ହେଉଛି। ଏନେଇ ରାଜଧାନୀରେ ନୀଳମାଧବ ଆଦିବାସୀ ସଂଘ ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସହରକୁ ଅନୁସୂଚିତ ଜନଜାତିରେ ଅନ୍ତର୍ଭୁକ୍ତ କରିବାକୁ ଦାବି କରାଯିବା ସହ ଏହା କାର୍ଯ୍ୟକାରୀ ନହେଲେ ଅନଶନ କରାଯିବାକୁ ଧମକ ଦିଆଯାଇଛି। ବିଧାନସଭା ଏବଂ ଲୋକସଭାରେ ମହିଳାଙ୍କ ପାଇଁ 33% ସିଟ୍ ସଂରକ୍ଷଣ ଲାଗି ଦାବି କରୁଥିବା ବିଜେଡି ରାଜନୀତି କରୁଛି। ଯେଉଁ ରାଜ୍ୟରେ ମହିଳାଙ୍କୁ ଅଧିକ ନିର୍ଯାତନାର ଶିକାର ହେବାକୁ ପଡୁଛି, ସେ ସରକାର ମହିଳାଙ୍କ ନାଁରେ ଆଣୁଥିବା ବିଲ୍ ଏକ ପ୍ରହସନ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହା ରାଜ୍ୟ ସରକାରଙ୍କ ଏକ ରାଜନୈତିକ ଚାଲ। ସରକାର ମହିଳା ବିଲ୍କୁ ନେଇ କୁମ୍ଭୀର କାନ୍ଦଣା କାନ୍ଦୁଥିବା ସେ କହିଛନ୍ତି। ସେପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ମନ୍ତବ୍ୟକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ରାଜ୍ୟସଭା ସାଂସଦ ଅନୁଭବ ମହାନ୍ତି।
ମହିଳା ସଂରକ୍ଷଣକୁ ନେଇକି ସବୁ ଦଳମାନଙ୍କର ମତ ବହୁତ ସ୍ପଷ୍ଟ ବିଗତ ଦଶନ୍ଧି ଧରିକି ଅଛି। ଲୋକସଭାରେ, ରାଜ୍ୟସଭାରେ ଉଭୟ ଜାଗାରେ ୟାର ବିତର୍କ ୟାର ବିଭିନ୍ନ ଷ୍ଟେଜରେ ବିଭିନ୍ନ ସମୟରେ ଉପସ୍ଥାପିତ ହେଇଛି। ବିଜୁ ଜନତା ଦଳର ଭୂମିକା ଏସବୁ ସମ୍ପର୍କରେ କ'ଣ ଅଛି ଅତୀତରେ ପାର୍ଲାମେଣ୍ଟର ଲାଇଭ୍ ଡିବେଟ୍ ଗୁଡ଼ିକୁ ଅନୁମାନ କଲେ ଜଣାପଡ଼େ। ଯଦି କେହି କୁମ୍ଭୀର କାନ୍ଦଣା କାନ୍ଦିବା ପାଇଁ ଚାହିଁବ ତାହେଲେ ତାକୁ ତା ଆଖିରେ ଲୁହ ବି ସରିବ ନାହିଁ। ବାହାଘର ବେଳେ ବାଇଗଣ ରୋଇବାର ଏଇଟା ଏକ ରାଜନୈତିକ ପଇଁତରାବାଜି, ୟାକୁ ଲୋକ ବୁଝୁଛନ୍ତି।
ତାଙ୍କ ବିଷୟରେ ବିଶେଷ କିଛି କହିବା ପାଇଁ କି ଚାହୁଁନାହିଁ। ବାସ୍ ଖାଲି ଏତିକି କହିବି କି ସେ ଟିକେ ରାଜ୍ୟସଭା ବିଷୟରେ ଟିକେ ଜାଣନ୍ତୁ, ବୁଝନ୍ତୁ, ଭଲ ହେବ। ରାଜ୍ୟସଭା ଟିକେ ଆଟେଣ୍ଡ କଲେ ଜାଣିପାରନ୍ତେ କି କେଉଁ କେଉଁ ବିଲ୍ସ ରାଜ୍ୟସଭାରେ ଇଣ୍ଟ୍ରୋଡ୍ୟୁସ୍ ହେଉଛି ଆଉ କେଉଁ ବିଲ୍ ବିଷୟରେ ଡିସ୍କସନ୍ କରିବା ପାଇଁ ଚେଷ୍ଟା କରାହେଇଛି, ଡିସ୍କସନ୍ ହେଇଛି କିଛି ମାତ୍ରାରେ ବି। ଆଣ୍ଡ ବିଜୁ ଜନତା ଦଳ ପଲିଟିକାଲ ଇଣ୍ଟେନସନ୍ ନେଇକି ୟାକୁ କରୁନାହିଁ। ଯଦି ସେମିତି ହେଇଥାନ୍ତା ତାହେଲେ 2015ରେ, 2016ରେ, ତାପରେ 2015ରୁ ନେଇକି 2018 ଭିତରେ ଅନେକ ଥର ଆମେ ଚେଷ୍ଟା କରିନଥାନ୍ତୁ, ଏ ବିଲ୍ଟି ଇଣ୍ଟ୍ରୋଡ୍ୟୁସ୍ କରିନଥାନ୍ତୁ ରାଜ୍ୟସଭାରେ, ବା ଆଜି ମୁଖ୍ୟମନ୍ତ୍ରୀ ସେ ବିଷୟରେ ନେଇକି ଏତେ ଷ୍ଟ୍ରଙ୍ଗ ଷ୍ଟେପ୍ ନେଇନଥାନ୍ତେ।
ପୁଣି ଥରେ ଚାଷୀଙ୍କ ଆନ୍ଦୋଳନ ଧମକ। ଆସନ୍ତା 8 ତାରିଖରୁ ସମସ୍ତ ବ୍ଲକର ବିଭିନ୍ନ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବେ ଚାଷୀ। ଗଣଧାରଣା ସହ ଅନଶନ ବି କରାଯିବ। ଏନେଇ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଚେତାବନୀ ମଧ୍ୟ ଦିଆଯାଇଛି। ଏପର୍ଯ୍ୟନ୍ତ ଚାଷୀଙ୍କ ଲାଗି ପେନ୍ସନ ଲାଗୁ ନହେବା ପର୍ଯ୍ୟନ୍ତ ଆନ୍ଦୋଳନ ଅନଶନ ଏମିତି ଜାରି ରହିବ ବୋଲି ସଂଗଠନ ପକ୍ଷରୁ କୁହାଯାଇଛି। ଗତ ଅକ୍ଟୋବର 29ରୁ ନଭେମ୍ବର 5ରେ ଚାଷୀଙ୍କୁ ପେନ୍ସନ୍ ଦାବିରେ ଚାଷୀମାନେ ଭୁବନେଶ୍ୱର ଅଭିମୁଖେ ଆସୁଥିବା ବେଳେ ପୋଲିସ ଚାଷୀଙ୍କୁ ସହର ଭିତରକୁ ଛାଡ଼ିନଥିଲେ। ଏହା ଭିତରେ ମନ୍ତ୍ରିସ୍ତରୀୟ କମିଟି ଗଠନ ହୋଇଥିଲେ ମଧ୍ୟ କୌଣସି ନିଷ୍ପତ୍ତି ନିଆଯାଇନଥିବାରୁ କୃଷି ସଂଗଠନ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ତେବେ ଆସନ୍ତାକାଲି କମିଟିର ପରବର୍ତ୍ତୀ ବୈଠକ ବସୁଛି। କୃଷକଙ୍କ କଲ୍ୟାଣ ପାଇଁ ନିଷ୍ପତ୍ତି ନିଆଯିବ ବୋଲି କୁହାଯାଉଛି।
ଦେଖନ୍ତୁ, ଇଏ ତ ଗୋଟେ ପ୍ରହସନ ଯେଉଁ ସରକାର କହୁଛନ୍ତି, ସରକାର ପାଖରେ ପଇସା ନାହିଁ। ଆଜ୍ଞା, IOCLରୁ ସରକାର ପାଇଛନ୍ତି 4000 କୋଟି, ଯେଉଁଟା ଲିଗାଲ ମାଇନ୍ସ ଚାଲିଛି ତା ଦେହରୁ ପାଇଛନ୍ତି 18,000 କୋଟି। ଆପଣଙ୍କର ଗୋଟେ ଛୋଟ ଛୋଟ କଥା ଦେଖନ୍ତୁ, ଆପଣ ହକି ପାଇଁ କେତେ କଥା ଖର୍ଚ୍ଚ ହେଉଛି, ଗୋଟେ ଗୋଟେ ଷ୍ଟାର ଆସୁଛନ୍ତି 2 କୋଟି ନେଇ ଯାଉଛନ୍ତି। ହଁ, ତେଣୁ ପଇସା ନାହିଁ ବୋଲି ଯେଉଁ କହିବା, ଇଏ ଗୋଟେ ବାହାନା ମାତ୍ର।
ଠୋସ୍ ସମସ୍ୟା ଯାହା ସେ ସମ୍ପର୍କରେ ପଦକ୍ଷେପ ନେବା ସରକାର ଏପର୍ଯ୍ୟନ୍ତ ଆନ୍ତରିକତା ସେ ପାଇଁ ଦେଖାଇ ନାହାନ୍ତି। ସରକାର କେବଳ ବୈଠକ ଡାକିଛନ୍ତି, କିନ୍ତୁ ଚାଷୀମାନଙ୍କ ସୁରକ୍ଷା ପାଇଁ ଯେଉଁ ଆନ୍ଦୋଳନ ହେଉଛି, ସୁରକ୍ଷା ଭତ୍ତା କଥା, ପେନ୍ସନ୍ କଥା, ଯୁବକମାନଙ୍କ ପାଇଁ ଯେଉଁ କଥା କୁହାଯାଉଛି ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ପ୍ରୋତ୍ସାହନ କଥା, ସେ ସମ୍ପର୍କରେ ସରକାର ଚିନ୍ତା କରିଥିବା, ଏପର୍ଯ୍ୟନ୍ତ ଚିନ୍ତା କରିଥିବା ଭଳି ମନେ ହେଉନି।
ଆଶା ପରବର୍ତ୍ତୀ ଖବରକୁ। ରାୟଗଡ଼ା ଜିଲ୍ଲା ଆମ୍ବଦଳା, ମୁନିଗୁଡ଼ା ଏବଂ ବିଷମ କଟକରେ ବଜରଙ୍ଗ ଦଳ ପକ୍ଷରୁ ଶୋଭାଯାତ୍ରା ସହ ସାଧାରଣ ସଭା ଅନୁଷ୍ଠିତ ହୋଇଛି। ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ କାମ ଶୀଘ୍ର ଆରମ୍ଭ କରିବାକୁ ବଜରଙ୍ଗ ଦଳର କର୍ମକର୍ତ୍ତା ଦାବି କରିଛନ୍ତି। ଏହାସହ ଡିସେମ୍ବର 6 ତାରିଖକୁ ବଜରଙ୍ଗ ଦଳ ବିଜୟ ଦିବସ ଭାବେ ପାଳନ କରିଛି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ 2 ଜଣ ଅନାଥ ଶିଶୁଙ୍କୁ ମିଳିଲା ନୂଆ ପରିଚୟ। ଜଣେ 6 ମାସର ଶିଶୁକନ୍ୟା ସମେତ ଜଣେ 2 ବର୍ଷର ଶିଶୁପୁତ୍ରକୁ ପୋଷ୍ୟ ଭାବେ ଗ୍ରହଣ କରିଛନ୍ତି ବିଶାଖାପାଟନମ ଏବଂ ପଶ୍ଚିମବଙ୍ଗରୁ ଆସିଥିବା ଦମ୍ପତି। 6 ମାସର ଶିଶୁ କନ୍ୟାକୁ ପଶ୍ଚିମବଙ୍ଗର ଅମିତ ଚକ୍ରବର୍ତ୍ତୀ ଏବଂ ତାଙ୍କ ସ୍ତ୍ରୀ ଆଦିତି ଚକ୍ରବର୍ତ୍ତୀ ପୋଷ୍ୟ ଭାବେ ଗ୍ରହଣ କରିଥିଲେ। ସେପରି 2 ବର୍ଷର ଏକ ଶିଶୁପୁତ୍ରକୁ ବିଶାଖାପାଟନମର ଏନ୍ ଶ୍ରୀନିବାସ ଏବଂ ତାଙ୍କ ପତ୍ନୀ ସ୍ୱରୂପା ପୋଷ୍ୟ ସନ୍ତାନ ଭାବେ ଗ୍ରହଣ କରିଛନ୍ତି। ମୟୂରଭଞ୍ଜ ବିଜାତଳା ବ୍ଲକର 32 ନମ୍ବର ଜିଲ୍ଲା ପରିଷଦ ଜୋନ୍ର ଉପନିର୍ବାଚନରେ ବୁଥ୍ ରିଗିଂ ଅଭିଯୋଗ ହୋଇଛି। ଶାସକ ବିଜେଡ଼ିର ସମର୍ଥକମାନେ 8ଟି ବୁଥ୍ରେ ପଶି ବୁଥ୍ ଜବରଦଖଲ ସହ ବ୍ୟାପକ ଅନିୟମିତତା କରିଥିବା ବିଜେପି ଅଭିଯୋଗ କରିଛି। ଏନେଇ ବିଜେପିର ଏକ ଟିମ୍ ପ୍ରତିନିଧି ଦଳ ରାଜ୍ୟ ମୁଖ୍ୟ ନିର୍ବାଚନ କମିଶନଙ୍କୁ ଭେଟି 8ଟି ଯାକ ବୁଥ୍ରେ ସାନି ନିର୍ବାଚନ ପାଇଁ ଦାବି କରିଛି। ଆସନ୍ତାକାଲି ଫଳାଫଳ ଘୋଷଣାକୁ ସ୍ଥଗିତ ରଖି ଅନିୟମିତତା ହୋଇଥିବା ବୁଥ୍ଗୁଡ଼ିକରେ ପୁନର୍ବାର ନିର୍ବାଚନ ପାଇଁ ଦାବି କରିଛି ଦଳ। ଏପଟେ ବିଜେପିର ଅଭିଯୋଗ ନେଇ ବିଜେଡି ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ବିଜେତଳା ବ୍ଲକର 32 ନମ୍ବର ଜିଲ୍ଲାପରିଷଦ ଛୋଟରାୟ ମାରାଣ୍ଡିଙ୍କ ବିୟୋଗ ପରେ ଆଜି ଏଠାରେ ଉପନିର୍ବାଚନ ହୋଇଥିଲା। ଉପନିର୍ବାଚନ ପରେ ମୋଟ 10 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ଭୋଟଦାନ ଲାଗି 22ଟି ବୁଥ୍ରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ସକାଳ 7ଟାରୁ ଦିନ 12ଟା ମଧ୍ୟରେ ଭୋଟ ନିଆଯାଇଥିବା ବେଳେ ମୋଟ 78% ମତଦାନ ହୋଇଥିବା ସୂଚନା ମିଳିଛି।
8ଟି ବୁଥରେ ଆମେ ତଥ୍ୟ ସମ୍ବଳିତ ଅଭିଯୋଗ କରୁଛୁ, ତାର ପୁନର୍ ନିର୍ବାଚନ କରାଯାଉ। ଆସନ୍ତାକାଲି ଗଣତିକି ବନ୍ଦ ରଖି ଏତିକ ପୁଣି ଆସନ୍ତାକାଲି ଆର 8ଟି ବୁଥର ନିର୍ବାଚନ କରାଯାଉ। ଏ ହେଉଛି ଆମର ଦାବି।
ବାଙ୍କୀ ମହାବିଦ୍ୟାଳୟ ଅଡିଟୋରିୟମରେ ଶିକ୍ଷା ସଂସ୍କୃତ ବିଭାଗ ଆନୁକୂଲ୍ୟରେ ଇଣ୍ଟର ଡିସିପ୍ଲିନାରୀ ସେମିନାର ଅନୁଷ୍ଠିତ ହୋଇଯାଇଛି। ବାଙ୍କୀ କଲେଜ ଅଧ୍ୟକ୍ଷ କ୍ଷେତ୍ରମୋହନ ମିଶ୍ର ଏବଂ ସମ୍ବଲପୁର ଗଙ୍ଗାଧର ମେହେର କଲେଜର ଅଧ୍ୟାପକ ହରିହର ଷଡ଼ଙ୍ଗୀ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ପୁରାତନ ଏବଂ ଆଧୁନିକ ଯୁଗରେ ଶିକ୍ଷାର ଗୁରୁତ୍ୱ ବିଷୟରେ ଆଲୋଚନା ହୋଇଥିଲା।
ଏଇଟା ଗୋଟେ ଇଣ୍ଟର ଡିସିପ୍ଲିନାରୀ ସେମିନାର ହେଉଛି। PG department of education ଏବଂ PG department of Sanskrit ଦୁଇଟାକ ମିଶିକି ଗୋଟେ ଆଜି ମାନେ ସେମିନାର ମାନେ କରାଯାଉଛି ଏଠି। ଏ ସେମିନାରର ଉଦ୍ଦେଶ୍ୟ ହେଉଛି ମାନେ ପିଲାଙ୍କୁ ଭ୍ୟାଲ୍ୟୁ ଓରିଏଣ୍ଟେଡ଼, ଭ୍ୟାଲ୍ୟୁ ବେସ୍ଡ କରାଇବା। ଆଗକାଳରେ ଯେଉଁ ଆମର ମୂଲ୍ୟବୋଧ ଭିତ୍ତିକ ଶିକ୍ଷା ଥିଲା, ଭାରତୀୟ ସମାଜ ମାନେ ପୂର୍ବତନ ଯେଉଁମାନେ ପରମ୍ପରା ଥିଲା, ତାହା କେମିତି ଆଜିକାଲି ଅବକ୍ଷୟ ହେଇଯାଉଛି, ସମାଜ କେମିତି ଦିନକୁ ଦିନ ମାନେ ନଷ୍ଟ ହେବାରେ ଲାଗିଛି, ବିଭିନ୍ନ କରପ୍ସନ୍ ହେଉଛି, ତାକୁ ଆମେ ଲୋକମାନଙ୍କ ପାଖରେ ପହଞ୍ଚିବା, ଲୋକମାନଙ୍କୁ କନସିୟସ୍ କରିବା ପାଇଁ ଆଜି ଏ ସେମିନାରଟା ଆୟୋଜନ କରାଯାଇଛି।
କଟକ ନୂଆପଡ଼ାସ୍ଥିତ ବାଲିସାହି ଅଭିରାମ ଆଶ୍ରମରେ ତୃତୀୟ ଜାତୀୟ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଛି। ଆଲୋଚନାକୁ ପରମପୂଜ୍ୟ ବାବା ପ୍ରେମାନନ୍ଦ ଦାସ ଉଦ୍ଘାଟନ କରିଥିଲେ। ଅଭିରାମ ଆଶ୍ରିତ ପରିବାର ପକ୍ଷରୁ ଅନୁଷ୍ଠିତ ଏହି ଆଲୋଚନା ଚକ୍ରରେ ଅଭିରାମଙ୍କ ବିଭିନ୍ନ ରଚନାର ବୈଜ୍ଞାନିକ ଏବଂ ଧାର୍ମିକ ଦୃଷ୍ଟିକୋଣ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଏଥିରେ ରାଜ୍ୟର ବହୁ ସାଧୁ ସନ୍ଥ ଯୋଗ ଦେଇଥିଲେ। ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ପିମ୍ପୁଡ଼ିଆ ପଞ୍ଚାୟତର 264 ଜଣ ଭୂମିହୀନ ଆଦିବାସୀ ପରିବାରଙ୍କୁ ଜଙ୍ଗଲ ଜମି ପଟ୍ଟା ପ୍ରଦାନ କରିଛି ଜିଲ୍ଲା ପ୍ରଶାସନ। ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ପ୍ରତି ଭୂମିହୀନ ଆଦିବାସୀ ପରିବାରଙ୍କୁ 4 ଡିସିମିଲ ଲେଖାଏଁ ଜମି ପଟ୍ଟା ପ୍ରଦାନ କରିଥିଲେ।
ପିମ୍ପୁଡ଼ିଆ ଗ୍ରାମ ପଞ୍ଚାୟତରେ ଆମେ 264 ଜଣଙ୍କୁ ପଟା ବଣ୍ଟନ କରିବୁ ଏବଂ MLA ମଧ୍ୟ ପଟା କିଛି ବାଣ୍ଟିଗଲା, ଆଉ ରେଷ୍ଟ ଯାହା ପଟା ରହିଲା ଆମେ ତାକୁ ଲୋକମାନଙ୍କ ମଧ୍ୟରେ ବାଣ୍ଟି ଦେଇକି। ବାକି ଆମେ ବର୍ତ୍ତମାନ ସୁଦ୍ଧା ସର୍ଭେ ଆମର 572ଟା ଆମେ ସର୍ଭେ କରିସାରିଛୁ।
ତାପରେ ଆଉ ମଧ୍ୟ ସର୍ଭେ ଚାଲିଛି, ଏଇଟା ଫେଜ୍ ମ୍ୟାନରରେ ଆମେ ଦେଇ ଦେଇ ଚାଲିବୁ।
ସବୁଠୁ ବଡ଼ କଥା, ଏଇ ଅଞ୍ଚଳର ଆବଶ୍ୟକତା ଥିଲା ଏଠି ଜମି ପଟ୍ଟାର ଆବଶ୍ୟକତା ଥିଲା। ଆଜି 264 ନମ୍ବର୍ସ ଆଜି ଜମି ପଟ୍ଟା ଆଜି ବଣ୍ଟନ ଏଠି କାର୍ଯ୍ୟକ୍ରମ କରାଯାଇଛି। ତେଣୁକରି ଆଜି ଇଏ ଗୋଟେ ଉଦାହରଣ ସୃଷ୍ଟି କରିପାରିଛନ୍ତି ପିମ୍ପୁଡ଼ିଆ ଗ୍ରାମ ପଞ୍ଚାୟତ। ଆଜି ବିକାଶ ସବୁ ଜାଗାରେ ଆଜି ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ସେକ୍ସନ ଅଫ the society ପାଖରେ ଆଜି ଡେଭଲପମେଣ୍ଟ ୱାର୍କ ପହଞ୍ଚେଇ ପାରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସବୁ ଯୋଜନା ଆଜି ସଫଳ ହେଇଛି ଆଜି ପିମ୍ପୁଡ଼ିଆ ଗ୍ରାମ ପଞ୍ଚାୟତରେ।
ଖବର ଆସି ପଡ଼ୁଛି, ଜେଲରୁ ମୁକୁଳିଲେ ଅଭିଜିତ ଆୟାର। ହାଇକୋର୍ଟରୁ ଜାମିନ ପରେ ଆଜି ଅଭିଜିତ ଆୟାର ମିତ୍ରଙ୍କୁ ତଳ କୋର୍ଟରୁ ସର୍ତ୍ତମୂଳକ ଜାମିନ ମିଳିଥିଲା। ଭୁବନେଶ୍ୱର ଏସ୍ଡିଏଜେଏମ୍ ଏବଂ କୋଣାର୍କ ଜେଏମ୍ଏଫ୍ସି କୋର୍ଟ ଆଜି ତାଙ୍କୁ ଜାମିନ ପ୍ରଦାନ କରିଥିଲେ। 20,000 ଟଙ୍କାର ବ୍ୟକ୍ତିଗତ ମୁଚାଲିକାରେ ଅଭିଜିତଙ୍କୁ ଜାମିନ ମିଳିଥିବା ବେଳେ ଭବିଷ୍ୟତରେ ସେ ଆଉ ଏଭଳି ଅରୁଚିକର ମନ୍ତବ୍ୟ ନ ଦେବାକୁ କୋର୍ଟ ସର୍ତ୍ତ ରଖିଥିଲେ। ଭୁବନେଶ୍ୱର ଶହୀଦନଗର ଥାନା ଏବଂ କୋଣାର୍କ ଥାନାରେ ଆୟାରଙ୍କ ବିରୁଦ୍ଧରେ ରୁଜୁ ହୋଇଥିବା ମାମଲାରେ ଗତକାଲି ଆୟାରଙ୍କୁ ହାଇକୋର୍ଟରୁ ମଧ୍ୟ ଜାମିନ ମିଳିଥିଲା। ତେବେ ମାମଲାରେ ତଳକୋର୍ଟ ତାଙ୍କୁ ଆବଶ୍ୟକ ସର୍ତ୍ତ ରଖି ଜାମିନ ଦେବାକୁ କହିଥିଲେ। ଅଭିଜିତ ଆୟାର ଶ୍ରୀମନ୍ଦିର କୋଣାର୍କ ଏବଂ ଓଡ଼ିଶାର କଳା ସଂସ୍କୃତି ଉପରେ ଅରୁଚିକର ମନ୍ତବ୍ୟ ଥିବା ଭିଡିଓ ସୋସିଆଲ ମିଡିଆରେ ଅପଲୋଡ କରିଥିଲେ। ଏହା ଭାଇରାଲ ହେବାରୁ ସାରା ରାଜ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ପରେ ଅଭିଜିତଙ୍କୁ ଗତ ଅକ୍ଟୋବର 23ରେ ଗିରଫ କରାଯାଇଥିଲା। ଏର ଅଧିକ ସୂଚନା ଦେଉଛନ୍ତି ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, ଶେଷରେ ଅଭିଜିତ ଆୟାର ମିତ୍ରଙ୍କୁ ଜାମିନ ମିଳିଛି ଏବଂ କେଉଁ କେଉଁ ସର୍ତ୍ତରେ ଜାମିନ ମିଳିଛି, କେତେବେଳେ ଜାମିନ ମିଳିଛି, ଅପଡେଟ୍ କ'ଣ ଅଛି?
ଦେଖନ୍ତୁ, ଅଭିଜିତ ଆୟାରଙ୍କୁ ଶେଷରେ ସେ ହସ୍ପିଟାଲରୁ ଡିସଚାର୍ଜ ହେଇଛନ୍ତି ଏବଂ ସିଏ ତାଙ୍କୁ ହାଇକୋର୍ଟର ଯୋଉ ସର୍ତ୍ତ ଅନୁସାରେ ଆଜି ତଳ କୋର୍ଟ, ବିଶେଷ କରି ଦୁଇ ଦୁଇଟି କୋର୍ଟ, ଭୁବନେଶ୍ୱର ଏସଡିଜେ ଏବଂ କୋଣାର୍କ କୋର୍ଟ ତାଙ୍କୁ ଆଜି ସର୍ତ୍ତମୂଳକ ଜାମିନ ଦେଲେ ଏବଂ ସେ ସର୍ତ୍ତମୂଳକ ଜାମିନ ପରେ ତାଙ୍କୁ ଆଜି ସେ ମାନେ ପୁରା ମୁକୁଳି ପାରିଛନ୍ତି ଏବଂ ସେ ଏବେ କ୍ୟାପିଟାଲ ହସ୍ପିଟାଲରୁ ସମ୍ପୂର୍ଣ୍ଣ ଭାବେ ତାଙ୍କ ଓକିଲ ଏବଂ ତାଙ୍କର ଅନ୍ୟ ଜଣେ ସମ୍ପର୍କୀୟଙ୍କ ମାଧ୍ୟମରେ ହସ୍ପିଟାଲ କର୍ତ୍ତୃପକ୍ଷ ତାଙ୍କୁ ହ୍ୟାଣ୍ଡଓଭର କରିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେ ଏବେ କ୍ୟାପିଟାଲ ହସ୍ପିଟାଲରୁ ସମ୍ପୂର୍ଣ୍ଣ ଭାବରେ ଡିସଚାର୍ଜ ହେଇସାରିଛନ୍ତି ଏବଂ ତାଙ୍କର ସର୍ତ୍ତମୂଳକ ଜାମିନ ପାଇସାରିଲା ପରେ ସେ ଏବେ ସିଧା ହସ୍ପିଟାଲରୁ ବାହାରି ସାରିଛନ୍ତି ଏବଂ ଏବେ ସିଧାସଳଖ ସେ ଯିବେ ଚେନ୍ନାଇ, ତାଙ୍କ ମାଙ୍କୁ ପ୍ରଥମେ ଦେଖା କରିବେ। ତେବେ ଆୟାର ଯୋଉଙ୍କର ଗିରଫଦାରୀ ଏବଂ ଏତେ ସମୟ ଜେଲରେ ଯୋଉ ରହିଲେ ସେ ସମ୍ପର୍କରେ ତାଙ୍କୁ ଆମେ ପ୍ରତିକ୍ରିୟା ନେବା ପାଇଁ ଚାହିଁଥିଲୁ, ଯୋଉଠି ସେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ ସିଧାସଳଖ। ତେବେ ତାଙ୍କ ଓକିଲ କିନ୍ତୁ ସ୍ପଷ୍ଟ ଭାବରେ କହିଥିଲେ କି କୋର୍ଟର ଯୋଉ ହାଇକୋର୍ଟର ସର୍ତ୍ତମୂଳକ ମାନେ ହାଇକୋର୍ଟ ବେଲ୍ ପାଇଁ ନିର୍ଦ୍ଦେଶ ଦେବା ପରେ ଆଜି ତଳ କୋର୍ଟରେ ତାଙ୍କୁ ବେଲ୍ ମିଳିଥିଲା ଏବଂ ସେ ବେଲ୍ ଅନୁସାରେ ଯୋଉ କଣ୍ଡିସନ ରହିଛି ତାକୁ ଆୟାର ସବୁବେଳେ ମାନିବେ। ଏବଂ ତା ସହିତ ସେ ଗୋଟେ କଥା କହିଥିଲେ କି ଏତେ ଦିନ ଧରି ଯୋଉ ଜେଲରେ ରଖିଲେ, ମାନେ ବହୁତ ଲମ୍ବା ସମୟ ସେ ଜେଲରେ ରଖିଲେ, ଏ କଥା ମଧ୍ୟ କହିଛନ୍ତି। ଏବଂ ଷ୍ଟ୍ରାଇକ୍ ଯୋଗୁ ସେ ତାଙ୍କୁ ଅନେକ ଅସୁବିଧା ସମ୍ମୁଖୀନ ହେବାକୁ ପଡିଲା, ଯଦିଓ ପୂର୍ବରୁ ବେଲ୍ ହେଇପାରିଥାନ୍ତା, ଏ କଥା ମଧ୍ୟ ସେ ଗଲାବେଳେ ତାଙ୍କ ଓକିଲ ସୂଚନା ଦେଇଛନ୍ତି। ଏବଂ ଆଉ ଗୋଟେ କଥା ସେ କହିଛନ୍ତି କି ମାନେ ଯୋଉ ରାଜ୍ୟ ସରକାର ଯୋଉ ତାଙ୍କ ବିରୁଦ୍ଧରେ ହେଇଥିବା ସମସ୍ତ ଯୋଉ ମାମଲା ୱିଡ୍ର କରିବେ ବୋଲି ଡିସିସନ ନେଲା ପରେ ଏ ସମ୍ପର୍କିତ କୌଣସି ପ୍ରକାରର ଅପିଲ ବା ପିଟିସନ ଆଜି କୋର୍ଟରେ ଫାଇଲ ହେଇନାହିଁ, ରାଜ୍ୟ ସରକାରଙ୍କ ଆଡୁ ବା ପ୍ରସିକ୍ୟୁସନ ଆଡୁ କିଛି ଫାଇଲ ହେଇନାହିଁ। ତେଣୁ ସେ ପ୍ରୋସିଜିଓର କେବେ ଆରମ୍ଭ ହବ, କେବେ ତାର ମାମଲା ଗୁଡିକ ୱିଡ୍ର ହବ ଏବଂ କୋର୍ଟ ପ୍ରକ୍ରିୟାରେ କେତେ ଶୀଘ୍ର ଏଇଟା ସରିବ ତାକୁ ସେ ଅପେକ୍ଷା କରିଛନ୍ତି। ତେବେ ସର୍ତ୍ତ ଅନୁସାରେ ଆୟାର କୌଣସି ପ୍ରକାର ମନ୍ତବ୍ୟ ଦେବେ ନାହିଁ ବୋଲି ସର୍ତ୍ତ ଦିଆଯାଇଛି। ତେଣୁ ବେଲ୍ ପାଇଲା ପରେ ଶେଷରେ ଆୟାର ଆଜି ମାନେ ସିଧାସଳଖ ତାଙ୍କ ଓକିଲଙ୍କ ଜରିଆରେ ଏଠୁ ବାହାରିଛନ୍ତି। ତେବେ ଆପଣ ଯଦି ପୁରା ଘଟଣାକ୍ରମକୁ ଦେଖିବେ, ସେପ୍ଟେମ୍ବର ମାନେ କିଛି ବିବାଦୀୟ ମନ୍ତବ୍ୟ ପାଇଁ ଆୟାରଙ୍କ ବିରୁଦ୍ଧରେ ଦୁଇ ଦୁଇଟି ମାମଲା ହେଇଥିଲା। ବିଶେଷ କରି କୋଣାର୍କରେ ଗୋଟେ ମାମଲା ହେଇଥିଲା ଏବଂ ଭୁବନେଶ୍ୱରରେ ଗୋଟେ ମାମଲା ହେଇଥିଲା। ଏମିତି ଦୁଇଟି ମାମଲା ତାଙ୍କ ବିରୁଦ୍ଧରେ ହେଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆୟାର କୁ ପ୍ରଥମେ ଦିଲ୍ଲୀରେ ତାଙ୍କୁ ଗିରଫ କରାଯାଇଥିଲା ଏବଂ ସେମ୍ ଡେ ସେ ବେଲ୍ ପାଇଥିଲେ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଆୟାରଙ୍କୁ ଗୃହ କମିଟି ତାଙ୍କୁ ଡକେଇଥିଲା ଏବଂ ନିର୍ଦ୍ଦିଷ୍ଟ ତାରିଖରେ ତାଙ୍କୁ ହାଜର ହେବା ପାଇଁ କୁହାଯାଇଥିଲା ଏବଂ ସେ ହାଜର ହେବା ପରେ ମାନେ ଅର୍ଥାତ୍ ସେପ୍ଟେମ୍ବର 23 ତାରିଖରେ, ଅକ୍ଟୋବର 23 ତାରିଖରେ ତାଙ୍କୁ ଗିରଫ କରାଗଲା ଏବଂ ଅକ୍ଟୋବର 23 ତାରିଖରେ ସେ ଗିରଫ ହେବା ପରେ ପ୍ରଥମେ ସେ ତାଙ୍କୁ ଝାଡ଼ାପଡ଼ା ଜେଲକୁ ପଠାଇ ଦିଆଗଲା ଏବଂ ଶହୀଦନଗର ମାମଲାରେ ତାଙ୍କୁ ଗିରଫ କରାଯାଇଥିଲା। ତେଣୁ ତାପରେ ଆପଣ
ଆଲୋକ, ଜେଲରୁ ମୁକୁଳିବା ପରେ ଅଭିଜିତ ଆୟାରଙ୍କ ପ୍ରତିକ୍ରିୟା କିଛି ହସ୍ତଗତ ହୋଇପାରିଛି କି?
ଦେଖନ୍ତୁ, ଆୟାର କୌଣସି ପ୍ରକାର ପ୍ରତିକ୍ରିୟା ଦେବାକୁ ସିଧାସଳଖ ମନା କରିଦେଇଥିଲେ। ସେ କେବଳ ତାଙ୍କ ପାଟିରୁ ଗୋଟିଏ ଶବ୍ଦ ବାହାରିଥିଲା, thank you. ତେବେ thank you ସେ କାହାକୁ ଦେଲେ, କୋଉ ଉଦ୍ଦେଶ୍ୟରେ କହିଲେ thank you, ଏଇଟା ତ ମାନେ ବୁଝିବା ଅସମ୍ଭବ। କିନ୍ତୁ ତାଙ୍କ ଓକିଲ ପ୍ରତିକ୍ରିୟା ରଖିଛନ୍ତି, ଯୋଉଥିରେ ସେ ସିଧାସଳଖ କହିଛନ୍ତି କି ଆୟର ଏଠୁ ବାହାରିବା ପରେ ସିଧାସଳଖ ତାଙ୍କ ମାଙ୍କୁ ସାକ୍ଷାତ କରିବେ, ସେଠିକୁ ଯିବେ, ଚେନ୍ନାଇ ଯିବେ ଏବଂ ପରବର୍ତ୍ତୀ କୋର୍ସ ଅଫ ଆକ୍ସନ ପରେ ଯାହା ନିଷ୍ପତ୍ତି ନିଆଯିବ। କିନ୍ତୁ ରାଜ୍ୟ ସରକାରଙ୍କ ତରଫରୁ ଯୋଉ କେସେସ୍ ତାଙ୍କ ବିରୁଦ୍ଧରେ ଯୋଉ ମାମଲା ୱିଡ୍ରନ୍ ପାଇଁ ଯୋଉ ଡିସିସନ ନିଆଯାଇଥିଲା, ଏ ସମ୍ପର୍କିତ କୌଣସି ପ୍ରକାରର ମାନେ ଆଜି ମାନେ ପିଟିସନ ବା ମାମଲା ଆଜି କୋର୍ଟରେ ରାଜ୍ୟ ସରକାର ଆଡୁ ଦାଖଲ କରାଯାଇ ନାହିଁ ବା କିଛି କୁହାଯାଇ ନାହିଁ। ତେଣୁ ସେ ପ୍ରକ୍ରିୟା କେବେ ଆରମ୍ଭ ହବ ଏବଂ ତାଙ୍କ ବିରୁଦ୍ଧରେ ମାମଲା କେତେ ସବୁ ଯୋଉ ପ୍ରତ୍ୟାହାର ହବ।
ଓକେ, ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କ ଅଧିକ ସୂଚନା ପାଇଁ। ଅଭିଜିତ ଆୟର ଜେଲରୁ ମୁକୁଳିଛନ୍ତି, ସିଧାସଳଖ ପ୍ରତିକ୍ରିୟା ରଖିଛନ୍ତି ଯେ ଚେନ୍ନାଇ ଯିବେ, ମାଙ୍କୁ ଭେଟିବେ ଏବଂ ପରବର୍ତ୍ତୀ ସମୟରେ ହାଇକୋର୍ଟ ତାଙ୍କୁ ସର୍ତ୍ତମୂଳକ ଅରୁଚିକର ମନ୍ତବ୍ୟ ନ ଦେବା ପାଇଁ ସର୍ତ୍ତମୂଳକ ଏକ ବ୍ୟବସ୍ଥା କରିଛନ୍ତି। ବହୁତ ବହୁତ ଆଲୋକ ଆପଣଙ୍କ ଅଧିକ ସୂଚନା ପାଇଁ। ଏବେ ସମୟ ଅଛି ଉତ୍କଳ ଏକ୍ସପ୍ରେସକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ସେହିପରି ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।